ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଦହି ଭେଣ୍ଡି ମସଲା ତରକାରୀ ତିଆରି କରିବା ଦେଖିବା। ଏଥିପାଇଁ ପ୍ରଥମେ ପ୍ୟାନ୍ରେ 2ଟି ବଡ଼ ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଭେଣ୍ଡିକୁ ପକାଇକି ଅଳ୍ପ ଫ୍ରାଏ କରିବା। ମୁଁ ଏଠାରେ 250 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ଧୋଇକି ପାଣି ନଥିଲା ଭଳିଆ ପୁରା ଭଲ ଭାବେ ପୋଛି ଦେଇଛି। ପୋଛିଲା ପରେ ଏପରି ସାଇଜ୍ରେ କାଟିକି ରଖିଥିଲି। ଭେଣ୍ଡିକୁ ତଳ ଉପର କରିକି ଏମିତି ଫ୍ରାଏ କରିବା। ଭେଣ୍ଡିର ଅଳ୍ପ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କଲା ପରେ ଆକୁ ଗୋଟେ ଜାଗାରେ କାଢ଼ିକି ସାଇଡ଼୍ରେ ରଖିଦେବା। ଏବେ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସୋରିଷ ଆଉ ଜିରାର ଫୁଟଣ ଦେଇଦେବା। ସୋରିଷ ଭଲ ଭାବେ ଫୁଟିଲା ପରେ ଶୁଖିଲା ଲଙ୍କା ଆଉ ପିଆଜକୁ ପକାଇବା। 2ଟି ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ରଖିଥିଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଟେମ୍ପରେଚରକୁ ଲୋ ମିଡ଼ିୟମରେ ରଖିଦେବେ। ଦେଖନ୍ତୁ, ହେଇସାରିଛି। ଏବେ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ଭଲସେ ଭାଜିବା। ଯଦି ଅଦା ରସୁଣକୁ ଏମିତି ଭଲ ଭାବେ ଫ୍ରାଏ କରିବାନି, ତାହେଲେ କଞ୍ଚା ବାସ୍ନା ରହିଯିବ, ତରକାରୀ ଖାଇବାକୁ ଭଲ ଲାଗିବନି। ପୁରା ଭଲ ଭାବେ ଆକୁ ଏମିତି ଫ୍ରାଏ କଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଟମାଟୋକୁ ପକାଇଲା ପରେ ଏଥିରେ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇବା। ଲଙ୍କାଗୁଣ୍ଡ ଦେଖିକି ପକାଇବେ, ଯେହେତୁ ଶୁଖିଲା ଲଙ୍କା ପଡ଼ିଛି। ଅଧା ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇକି ପୁରା ଭଲ ଭାବେ ମିଶାଇଦେବା। ଟମାଟୋର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏମିତି ଭଲସେ ଫ୍ରାଏ କରିବା। ଗୋଟେ ଗିନା ବା 200 ମିଲିଲିଟର ବହଳିଆ ଦହି ନେଇଛି। ଦହିକୁ ଭଲ ଭାବେ ଏମିତି ମିଶାଇକି ବା ଫେଣ୍ଟିକି ସାଇଡ଼ରେ ରଖିବା। ମସଲା ଫ୍ରାଏ ହେଲା ପରେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ପ୍ରଥମେ ଅଳ୍ପ ପାଣି ପକାଇକି ଭଲସେ ମିଶାଇଲା ପରେ ଏଥିରେ ଦହିକୁ ଆଡ଼୍ କରିଦେବା। ଦହି ଆଉ ମସଲା ପୁରା ଭଲ ଭାବେ ମିଶିଲା ପରେ ଆକୁ ଟିକେ ଫୁଟିବାକୁ ଦେବା। ଅଳ୍ପ ଫୁଟିଲା ପରେ ଏଥିରେ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ପକାଇଦେବା। ଭେଣ୍ଡି ପକାଇଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଚିନି ପକାଇବା, ଏହାର ଟେଷ୍ଟ ବାଲାନ୍ସ କରିବା ପାଇଁ। ଗୋଟେ ପିଞ୍ଚରୁ 2 ପିଞ୍ଚ ପର୍ଯ୍ୟନ୍ତ ଚିନି ପକାଇବା, ବେଶୀ ପକାଇବାନି। ଏବେ ଦହି ପାଖକୁ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଏମିତି କୁକ୍ କରିବା। ଭେଣ୍ଡି ଆଉ ମସଲା ପୁରା ଭଲସେ ମିଶିଲା ପର୍ଯ୍ୟନ୍ତ ବା ପାଖକୁ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କଲା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଆମର ଟେଷ୍ଟି ଦହି ଭେଣ୍ଡି ମସଲା ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।